ଫୁ ଆ ଫୁ ଆ ଫୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଯାହାଙ୍କୁ ହରେକୃଷ୍ଣ ସେଠୀ ଟିକେଟ୍ ଦେଇଛନ୍ତି, ତାଙ୍କୁ ଜିତିବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଆମେ ଏକାଠି ହେଇଛୁ। ଏ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିସାରିଲାଣି, ନବୀନ ପଟ୍ଟନାୟକ ବିକ୍ରି କରିସାରିଲାଣି, ଏକାଠି କୁଣ୍ଡିଆ ଖୁଣ୍ଡି ହେଇ ଏ ଦୁଇ ଦଳଙ୍କୁ ହଟେଇ ଏଇଠୁ ଗୋଟେ ମୋଡ଼ ପରିବର୍ତ୍ତନ ହେବ। ହରେକୃଷ୍ଣ ସେଠୀ ହାତ ଚିହ୍ନରେ ଜିତି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଏଠି ହେବ ଶରତ ପଟ୍ଟନାୟକ। ଏଇଠି ଗୋଟେ ପରିବର୍ତ୍ତନ ଆରମ୍ଭ ହେବ 100 ଭାଗ। କାରଣ ଦରଦାମ ପାଇଁ, ନରେନ୍ଦ୍ର ମୋଦି ପାଇଁ। ଏ ଚୁଡ଼ା, ମୁଢ଼ି, ଘିଅ, ତେଲ, ପିଲାଙ୍କ କ୍ଷୀରରେ GST। ଆ ଫୁ ଛି ଛି। ପେଟ୍ରୋଲ ଗ୍ୟାସରେ କଲୁ, ଆମେ ସହିଲୁ। ଏ ମୁଢ଼ି ଆମେ ଗରିବ ଲୋକ ଚୋବାନ୍ତି। ଆମେ ସକାଳୁ ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ ପିଲାଙ୍କ କ୍ଷୀରରେ ମରିଯାଉଛ ରେ ନରେନ୍ଦ୍ର ମୋଦି ପଇସା ପାଇଁ। ନବୀନ ପଟ୍ଟନାୟକ କୁଣ୍ଢେଇକି ଧରିଛୁ।
ସାର୍, କଂଗ୍ରେସ 3 ନମ୍ବର ପୋଜିସନରେ ଧାମନଗର।
ଏଠି 1 ନମ୍ବର ଏଥର ଦରଦାମ ପାଇଁ। ନବୀନ ପଟ୍ଟନାୟକ ପ୍ରତିଦିନ ରେପ୍, ଗୋଟେ ଝିଅ ମର୍ଡର ହେଉଛି, ଚୋରି, ଡକାୟତ, ବ୍ରାଉନ ସୁଗର, ଖାଲି ପେପରରେ ପବ୍ଲିଶ। ଯୋଜନା କି ଯୋଜନା?
ଧାମନଗର କେତେ ଭୋଟରେ ବିଜୟୀ ହେବେ ଆପଣ ଏଥର?
ଆମେ ମୁଁ ଭାବୁଛି ବୋଧେ 12,000 15,000 ଭୋଟରେ ଆମ କ୍ୟାଣ୍ଡିଡେଟ୍ ହରେକୃଷ୍ଣ ସେଠୀ ଜିତିବେ।
ଗୋଟେ ପଟେ ସମବେଦନା, ଅନ୍ୟପଟେ ଅର୍ଥ ବଳ।
ଏ କି ଅର୍ଥ? ଯେତେବେଳେ ଏଇନା ସୁନା ଇଟା ଯଦି ଦବ ନବୀନ ପଟ୍ଟନାୟକ ଆଉ କାମ ନୁହେଁ।
ସେ ତ ଦାୟିତ୍ୱ ନେଇଛନ୍ତି ଧାମନଗର।
ସେ ସଫା ନିଜେ, ସେ ସଫା। ଏଇଠି ପୁରା ଚକ ଗଡ଼େଇକିରି ସେ କୋଉଦିନ ଦିଲ୍ଲୀ ପଳେଇବନି।
ପୁରୁଣା ମୁହଁ ଛାଡ଼ି ନୂଆ ମୁହଁ ଦେଇଛନ୍ତି, ପୁରୁଣା ମୁହଁ ଛାଡ଼ି ନୂଆ ମୁହଁ।
ଏ ଗାଁ ପୁଅ, ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ସେଠୀ, ସୋସିଆଲ ୱାର୍କର, ତମମାନଙ୍କ ସହିତ ପିଲାଦିନୁ ସେ ମିଶିছে ଭଦ୍ରକ ଟାଉନରେ। ଏଇ ଦେଖୁନା, ଛାତ୍ର, ଯୁବକ, ବୟସ୍କ ଟୋକା, ଭଉଣୀମାନେ, ଭାଇମାନେ କେମିତି ବାହାରି ପଡ଼ିଛନ୍ତି ତାକୁ ଜିତିବା ପାଇଁ। ଆଦିବାସୀ, ହରିଜନ, ମୁସଲମାନ ଏଥର କେହି ରଖିପାରିବେନି। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ହରେକୃଷ୍ଣଙ୍କୁ ଜିତେଇ ଲୋକ ରେଡି।